ସମାଜରେ ଅନେକ ଘଟଣା ଘଟି ଚାଲିଥାଏ ଅବାରିତ ଭାବରେ। ସେଥିରେ କେତେଜଣ ସାମିଲ ହୁଅନ୍ତି ତ କିଛି ମୁହଁ ଫେରାଇ ନେଇ ଚାଲିଯାଆନ୍ତି ନିଜ ବାଟରେ। କେହି କେହି ଆହା ପଦଟିଏ କହି ଚାଲିଯାଆନ୍ତି ବି ନିଜ ବାଟରେ, ଆଉ କେହି କେହି ଆହା ପଦଟିଏ କହିଦେଇ ନିଜର ଦାୟିତ୍ୱ ସରିଗଲା ବୋଲି ଭାବି ନିଅନ୍ତି। ମାତ୍ର କିଛି ବ୍ୟକ୍ତି ଥାଆନ୍ତି, ଅନ୍ୟର ଦୁଃଖରେ ଶେଷ ଯାଏ ସାମିଲ ହୋଇ ନିଜକୁ ସନ୍ତୁଷ୍ଟିର ପାହାଚରେ ପହଞ୍ଚାଇଥାନ୍ତି। ସେମାନଙ୍କୁ କୁହାଯାଏ ନିଆରା ମଣିଷ ବା ଭିନ୍ନ ଏକ ଶଗଡ଼ ଗୋଳାର ଯାତ୍ରୀ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କ ଅତି ପ୍ରିୟ ବା ଅଲୋଡ଼ୁଆ ଲୋକଙ୍କର ସବୁବେଳେ ଲୋଡ଼ା ହେଉଥିବା ଲିକୁ ଭାଇ ବା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଯାହାଙ୍କ ପରାମର୍ଶ କ୍ରମେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯଥା କୋରାଇ ନିର୍ବାଚନ ମଣ୍ଡଳୀର ରଣପୁର ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ଗ୍ରାମର ଜଣେ ଯୁବକ, ଯିଏକି ସେ ତାଙ୍କ ପରିବାର ଜଣେ ରୋଜଗାରିଆ ପୁଅ, ତାଙ୍କର ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଘରେ ପଡ଼ି ରହିଥିଲେ। ଫଳରେ ତାଙ୍କ ପରିବାର ରୋଜଗାର ବାଟ ବନ୍ଦ ହୋଇଯାଇଥିଲା। ଏହି ଦୁଃଖଦ ଖବର ପାଇ ଟ୍ରଷ୍ଟ ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏବଂ ସେହି କୋରାଇ ବ୍ଲକ ଅନ୍ତର୍ଗତ ବ୍ୟାସନଗର ଅଞ୍ଚଳର ଏକ ଚାରି ପୁଅ ଝିଅର ମା ଏକ ବିଷାକ୍ତ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ସେହି ପିଲା ବାପାଙ୍କ ପାଖରେ ଆଶ୍ରୟ ନେଇଥିବା ଖବର ପାଇ ଟ୍ରଷ୍ଟ ସଦସ୍ୟମାନେ ତାଙ୍କୁ ଭେଟି ଆର୍ଥିକ ସାହାଯ୍ୟ କରିବା ସହିତ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ପରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତ ଚିତ୍ରକୂଳ ପଞ୍ଚାୟତର ଦୁଇ ପରିବାର ବାପା ଛେଉଣ୍ଡ ଥିବା ପିଲାଙ୍କ ଖବର ପାଇ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହିତ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ବରୀ ନିର୍ବାଚନ ମଣ୍ଡଳୀର ବରୀ ବ୍ଲକ ଅନ୍ତର୍ଗତ ରାଉତରାପୁର ପଞ୍ଚାୟତ କୁଣ୍ଡପାଟଣା ଗ୍ରାମର ଏକ ଦମ୍ପତି, ଯିଏକି ସ୍ୱାମୀ ଦୃଷ୍ଟିଶକ୍ତି ହରାଇଥିବା ବେଳେ ସ୍ୱାମୀ ସ୍ତ୍ରୀ ଦୁହେଁ ଗାଁ ଗାଁ ଭିକ୍ଷାବୃତ୍ତି କରୁଥିବା ଖବର ପାଇ ଟ୍ରଷ୍ଟ ସଦସ୍ୟମାନେ ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ସହିତ ରାସନ ସାମଗ୍ରୀ ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।